ଦିଲ୍ଲୀରେ ଚାଲିଥିବା ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମ୍ମିଳନୀର ପ୍ରମୁଖ ଆକର୍ଷଣ ସାଜିଛି ଓଡ଼ିଶା ପ୍ୟାଭିଲିଅନ୍। ସଂସ୍କୃତି ଏବଂ ପ୍ରଯୁକ୍ତି ବିଦ୍ୟାର ଅନନ୍ୟ ସଙ୍ଗମକୁ ନେଇ ପ୍ରସ୍ତୁତ ହୋଇଛି ଓଡ଼ିଶା ପ୍ୟାଭିଲିଅନ୍। ଓଡ଼ିଶା ସଂସ୍କୃତି ଏବଂ ଐତିହ୍ୟର ପ୍ରତୀକ କୋଣାର୍କ ଚକ୍ରକୁ ଏଥିରେ ସୋ-କେସ୍ କରାଯାଇଛି। ନିକଟରେ ଓଡ଼ିଶା ପ୍ୟାଭିଲିଅନ୍କୁ ଦେଖି ଖୁବ୍ ପ୍ରଶଂସା କରିଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେହିଭଳି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମ୍ମିଳନୀର ଓଡ଼ିଶା ପ୍ୟାଭିଲିଅନ୍କୁ ଦେଖିବା ଲାଗି ସମସ୍ତଙ୍କୁ ଅପିଲ କରିଛନ୍ତି। ପ୍ରଭାବୀ ନବସୃଜନ, ବିବର୍ତ୍ତନକାରୀ ଡିଜିଟାଲ ସମାଧାନ, ଭାଗିଦାରୀର ସୁଯୋଗ ସୃଷ୍ଟି, ଏଆଇ ଚାଳିତ ଓଡ଼ିଶା ବିକାଶର ପରିକଳ୍ପନା, ଏସବୁକୁ ଯଦି ଅନୁଭବ କରିବାର ଅଛି ତାହେଲେ ଦିଲ୍ଲୀରେ ଆୟୋଜିତ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମ୍ମିଳନୀରେ ଓଡ଼ିଶା ପ୍ୟାଭିଲିୟନକୁ ପରିଦର୍ଶନ କରନ୍ତୁ, ଯେଉଁଠି ସଂସ୍କୃତି ଏବଂ ପ୍ରଯୁକ୍ତି ବିଦ୍ୟାର ଅନନ୍ୟ ସଙ୍ଗମକୁ ପ୍ରଦର୍ଶିତ କରାଯାଇଛି। ଓଡ଼ିଶା ସଂସ୍କୃତି ଏବଂ ଐତିହ୍ୟର ପ୍ରତୀକ କୋଣାର୍କ ଚକ୍ରକୁ ଏଥିରେ ସୋ-କେସ୍ କରାଯାଇଛି। କେବଳ ସେତିକି ନୁହେଁ, ଓଡ଼ିଶାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସରକାରଙ୍କ ସଫଳତା, ଜଙ୍ଗଲରେ ଶିକାରୀଙ୍କୁ ଧରିବା ପାଇଁ ରଣକୌଶଳ, ରାଜଧାନୀ ଭୁବନେଶ୍ୱରରେ କୃତ୍ରିମ ବନ୍ୟା ରୋକିବାକୁ ନିଆଯାଇଥିବା ପଦକ୍ଷେପ, କୃଷି, ସଡ଼କ ପରିବହନ, ଶିକ୍ଷା କ୍ଷେତ୍ରରେ କିଭଳି ଏଆଇକୁ ଉପଭୋଗ କରାଯାଇଛି, ସେ ସବୁକିଛି ଓଡ଼ିଶା ପ୍ୟାଭିଲିୟନରେ ପ୍ରଦର୍ଶିତ ହୋଇଛି, ଯାହାକୁ ଦେଖି ଖୁବ୍ ପ୍ରଶଂସା କରିଥିଲେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସଂସ୍କୃତିକୁ ରକ୍ଷା କରିବା ସହ ଆଜି ଓଡ଼ିଶା କିଭଳି ଆଗକୁ ବଢ଼ୁଛି ତାହାକୁ ଏଆଇ ସମ୍ମିଳନୀରେ ପ୍ରଦର୍ଶିତ କରାଯାଇଛି ଏବଂ ଏହାଦ୍ୱାରା ଓଡ଼ିଶା ଲାଭ ପାଇବ, ଆଗାମୀ ଦିନରେ ଓଡ଼ିଶାରେ ନିବେଶ ବଢ଼ିବ ବୋଲି କହିଛନ୍ତି ଶକ୍ତି ସଚିବ ବିଶାଲ ଦେବ।
ଏଆଇ ଇମ୍ପାକ୍ଟ ସମିଟ୍ରେ ଓଡ଼ିଶାର ବହୁତ ଭଲ ପ୍ରେଜେନ୍ସ ରହିଛି। ଏଠି ଯାହା ସଲ୍ୟୁସନ୍ସ ଏକ୍ଜିବିସନରେ ଆଣିଛନ୍ତି, ସେସବୁ ସଲ୍ୟୁସନ୍ସ ଜନ ଜନଙ୍କ ଜୀବନରେ ଗୋଟେ ଭଲ ପଜିଟିଭ ଚେଞ୍ଜ କରିବା ଭଳିଆ ସବୁ ସଲ୍ୟୁସନ୍ସ ଅଛି। ତତ୍ ସହିତ ଓଡ଼ିଶା IT ଆଉ ସେମିକଣ୍ଡକ୍ଟର ଆଉ ଇଲେକ୍ଟ୍ରୋନିକ୍ସରେ ବଡ଼ ଗୋଟେ ହବ୍ ହେଇକି ବାହାରୁଛି।
ଓଡ଼ିଶା ଆମ ଦେଶର ପ୍ରଥମ ରାଜ୍ୟ ଯେଉଁଠି ଏଆଇ ପଲିସି ଆମେ ବାହାର କଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଏଇଟା ହେଇଥିଲା। ଆପଣମାନେ ଜାଣନ୍ତି, ଓଡ଼ିଶା ଟ୍ରେଡିସନାଲି ଗୋଟେ ମାଇନ୍ ଅର୍ ମେଟାଲ୍ସ ଡ୍ରିଭନ୍ ଷ୍ଟେଟ୍ ରହିଛି, କିନ୍ତୁ ଗତ କିଛି ବର୍ଷ ହେଲା ଆମର ଚେଷ୍ଟା ଚାଲିଛି ଆମେ କେମିତି ମାଇନ୍ ଅର୍ ମେଟାଲ୍ସରୁ ମାଇଣ୍ଡ ଇକୋନୋମିକୁ ଟିକେ ଯିବା, intelligent AI led digital economy। ତ ତା ପାଇଁ ଆମେ ଯେଉଁ ଏଆଇ ପଲିସି ବାହାର କରିଥିଲୁ, ତାର ମୁଖ୍ୟ ଉଦ୍ଦେଶ୍ୟ ଆଉ ଆମେ କ'ଣ କ'ଣ କରିପାରିଛୁ, ତାକୁ ଆମେ ଏଠି ଆଜି ଆସିକରି ଶୋକେସ୍ କରିଛୁ।
ଓଡ଼ିଶାର ଶିମିଳିପାଳରେ ଶିକାରୀଙ୍କୁ ଧରିବା ପାଇଁ ଏଆଇ କ୍ୟାମେରାର ବ୍ୟବହାର ହୋଇଛି। କେବଳ ଶିମିଳିପାଳ କାହିଁକି, ମାଲକାନଗିରି, କଳାହାଣ୍ଡି, ଢେଙ୍କାନାଳ ଭଳି ଜିଲ୍ଲାର ଜଙ୍ଗଲରେ ମଧ୍ୟ ଲଗାଯାଇଛି କୁଦରତ କମ୍ପାନୀର ଏଆଇ କ୍ୟାମେରା। ସେହିଭଳି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗର୍ଭବତୀ ମହିଳାଙ୍କ ଚିକିତ୍ସା ସମ୍ପର୍କରେ ଡାକ୍ତର ଓ ନର୍ସଙ୍କୁ ତଥ୍ୟ ଯୋଗାଇ ଦେବାକୁ ୟୁସେଡ୍ ପକ୍ଷରୁ ଏଆଇ ସହାୟତାରେ ନୂଆ ଆପ୍ ପ୍ରସ୍ତୁତ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ବର୍ଷାଜନିତ କୃତ୍ରିମ ବନ୍ୟା ରୋକିବାକୁ ଏଆଇ ସହାୟତାରେ ପ୍ରସ୍ତୁତ ହୋଇଛି ସିଷ୍ଟମ।
तो बेसिकली ये कैमरा जो है ये बैटरी और से चलता है, तो ये एआई एनेबल्ड कैमरा है। तो इसका सबसे बड़ा फ़ायदा है कि ये आपको 40 सेकंड के अंदर इंसान या जानवर का फ़ोटो आपके फ़ोन या कंट्रोल सेंटर में भेज देता है। तो अभी तक सबसे बड़ा प्रॉब्लम सिमलीपाल या और जगह ये था कि एरिया इतना बड़ा होता है तो मैनुअली मॉनिटर करना फॉरेस्ट डिपार्टमेंट के लिए बहुत इफेक्टिवली पॉसिबल नहीं है। तो इस सिस्टम का ये फ़ायदा है कि आप इसे एक बार पेड़ पे लगा दीजिए और irrespective of date and time और या फिर किसी भी वेदर कंडीशन के अलावा ये आपको डेटा हमेशा देता रहता है।
जो एआई से रिलेटेड है वो है मोबाइल केयर कंपेनियन, जो सिंपल व्हाट्सएप बेस्ड प्रोग्राम है, जो हम लोग कॉमन जैसे मैटरनल हेल्थ और एनसीडी के ऊपर काम कर रहे हैं। मैटरनल हेल्थ में हम लोग pregnancy, prenatal and postnatal और एनसीडी में हम लोग हाइपरटेंशन और डायबिटीज़, ये दो चार कंडीशन एरिया है जहाँ पर हम लोग काम कर रहे हैं।
जब हमने ये प्रूफ ऑफ कॉन्सेप्ट बनाने चालू किया है, हमने एनालाइज किया कि कौन से वाटर लॉगिंग लोकेशंस है और कहाँ पे पानी ज़्यादा भर रहा है। सो हमने आइडेंटिफाई किया कि इस्कॉन जो टेम्पल है उसके पास पानी ज़्यादा भर रहा है, कुछ एलिवेशन की इशू है वहाँ पे। हमने वो एक प्रूफ ऑफ कॉन्सेप्ट के लिए वो एरिया सेलेक्ट किया है और हमने सिंथेटिकली उधर ड्रेनेज नेटवर्क जनरेट करके हमने एक एक्सट्रीम रेनफॉल इवेंट लिया है, जो जैसे फनी साइक्लोन पे आता है वो लेवल की रेनफॉल इनपुट लिया है हमने और सिमुलेट किया है कि कौन से मैनहोल में कितना पानी आ सकता है और कौन से मैनहोल से ओवरफ्लो होगा और उसकी वेलोसिटी या जितने भी हाइड्रोलॉजी पैरामीटर्स है।
We are a Bangalore-based company. We are having the eye ophthalmology screening devices manufacturing And we are also having our own Indian CDSCO approved AI, artificial intelligence software, which will help to detect and as well as screen the patients without any internet connection to run it. Less than 10 seconds, it can detect diabetic retinopathy, glaucoma and AMD conditions.
20 ଫେବୃଆରୀ ଯାଏଁ ଦିଲ୍ଲୀରେ ଚାଲିବ ଏହି ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମ୍ମିଳନୀ, ଯେଉଁଠି ଏଆଇ ବା କୃତ୍ରିମ ବୁଦ୍ଧିମତ୍ତାର ଭବିଷ୍ୟତ ସମ୍ପର୍କରେ ଅନୁଭବ କରିପାରୁଛନ୍ତି ଦର୍ଶକ। ଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହ ସବନମ ଆଦିନୀଙ୍କ ରିପୋର୍ଟ, ନ୍ୟୁଜ୍ 7।